ପାପା, ଏବେ ଆମେ କ'ଣ କରିବା? ଆମ ସବୁ ଫ୍ରେଣ୍ଡ ମାନେ କେକ୍ କଟିଂ କରିବା ପାଇଁ ଅପେକ୍ଷା କରିଛନ୍ତି, କିନ୍ତୁ ଏଠି ତ ପୁରା କେକ୍ ହିଁ ଖରାପ ହେଇଗଲା।
ଆରେ ବାବା, ଗୋଟେ କେକ୍ ଖରାପ ହେଇଗଲା ତ କ'ଣ ହେଇଗଲା ସେଇଠୁ? ଆମେ ଆଉ ଗୋଟେ କେକ୍ ମଗେଇଦବା, ତୁ ଚିନ୍ତା କରିବା ଦରକାର ନାହିଁ। ଶୁଣୁ, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ କ'ଣ ବାପା?
ସର୍ତ୍ତ ହଉଛି ଏଇଆ ଯେ ଏଠି ଥିବା କୌଣସି ପିଲାଙ୍କ ମୁହଁରେ ଯେମିତି ହସ ନ କମେ।
My papa is best papa.
କିନ୍ତୁ ପାପା, କେକ୍ ଆସିଲା ବେଳକୁ ତ ବହୁତ ସମୟ ଲାଗିବ। ସେତେବେଳେ ଯେ ଆମେ ପିଲାମାନେ କଣ କରିବୁ?
ତମେ ପିଲାମାନେ କ'ଣ କରିବ, କ'ଣ କରିବ?
ପିଲାମାନେ, ଏବେ ନା ମୋ ପାଖରେ ଗୋଟେ ବଢିଆ ଆଇଡିଆଟେ ଅଛି।
କ'ଣ ମାମା?
ଏବେ ମୁଁ ତମ ପିଲାମାନଙ୍କୁ ହଁ ଯାଦୁ ଦେଖେଇବି।
ଯାଦୁ ମଜା ଆସିବ।
ତମେ ସବୁବେଳେ ପରିସ୍ଥିତିକୁ କେତେ ସହଜରେ ସମ୍ଭାଳି ନିଅ ଆଦ୍ୟା।
ତମେ କ'ଣ ଭାବୁଛ, ଏ ଯାଦୁ ଫାଦୁ କରିବା କ'ଣ ଏତେ ସହଜ? ହଁ, ତମେ ସତରେ ଏ ବିଷୟରେ କିଛି ଜାଣିଛ ନା ଏମିତି ମଜାରେ କହିଦେଲ?
ଆରେ, ଯାଦୁ ତ କେହି ବି କରିପାରିବେ, ବାସ୍ ଖାଲି ଟିକେ ହାତ ସଫେଇ ଜଣାଥିବା ଦରକାର। ଆରେ, ମୁଁ ସତକୁ ସତ କ'ଣ କୋଉ ଯାଦୁ କରିନି ନା କ'ଣ? ପିଲାମାନଙ୍କୁ ଖାଲି ଟିକେ ଟ୍ରିକ୍ ଦେଖେଇବା କଥା। ହଁ, ସତ କହିବାକୁ ଗଲେ ଏ ପିଲା ଗୁଡ଼ାକୁ ଖାଲି ବୁଦ୍ଧୁ ବନେଇବା ଦରକାର, ଆଉ କ'ଣ?
ହଉ, ଠିକ ଅଛି, ଦେଖିକି କର।
ଆଚ୍ଛା ପିଲାମାନେ, ଚାଲ ଏବେ ଯାଦୁ ଷ୍ଟାର୍ଟ କରିବା। ଆଚ୍ଛା ପିଲାମାନେ, ଦେଖିଲ ମୋ ହାତକୁ? ମୋ ହାତରେ କିଛି ଅଛି କି? ଏକଦମ ଫାଙ୍କା ଅଛି ନା? ଏବେ ଦେଖ, ଏଇ ଗ୍ଲାସରେ ଯୋଉ ପାଣି ଅଛି, ଏବେ ମୁଁ ଆକୁ ଏଇଠି ଢାଳିବା ଷ୍ଟାର୍ଟ କରିବି, କିନ୍ତୁ ଏ ପାଣି ତଳକୁ ଗଳିବନି। ଗିଲି ଗିଲି ଆପା, ଗିଲି ଗିଲି ଆପା, ଗିଲି ଗିଲି ଛୁ, ବୁମ୍। ଏବେ ଦେଖ। ଦେଖିଲ ତ, ପାଣି ତଳକୁ ଗଳିଲା କି?
ୱାଓ ଆଣ୍ଟି, ଆପଣ କେମିତି କରିପାରୁଛନ୍ତି? ମାମା।
ଆରେ ବାह, ଏସବୁ ତ ମତେ ବି ଆସେନି।
ଇଏ ନିଶ୍ଚୟ କିଛି ଗୋଟେ ଚାଲାକି କରିଛି।
ଚାଲାକି ନୁହେଁ ସାନ ଜେଜେମା, ମୋ ମାମା ସତରେ ମ୍ୟାଜିସିଆନ।
ହଁ, ଆମ ରୋଶନୀ ଦିଦି ତ କମାଲ କରିଦେଲେ ନା କଣ ପିଲାମାନେ? ଏଇ, ତୁ ବେଶୀ ଆଉ ଉଠନି, ପାର୍ଟି ସରିଲା ପରେ ମୁଁ ତୋ କଥା ବୁଝୁଛି।
ମାମା, ଆଉ ଗୋଟେ ଯାଦୁ ଦେଖାଅ ନା ପ୍ଲିଜ।
ଓକେ, ଠିକ ଅଛି, ମୁଁ ତମମାନଙ୍କୁ ଆଉ ଗୋଟେ ମ୍ୟାଜିକ୍ ଦେଖାଉଛି। ଏବେ ଦେଖ ପିଲାମାନେ, ଏଇଟା ଦେଖୁଛ ତ? ଇଏ ହଉଛି କଣ୍ଟା। ଏବେ ମୁଁ ତମମାନଙ୍କୁ ଏଇ କଣ୍ଟାରେ ଗୋଟେ ମ୍ୟାଜିକ୍ ଦେଖେଇବି, ହେଲା? ଦେଖ।
ଇଏ ହେଲା ମୋ ଆଙ୍ଗୁଠି, ଇଏ ହେଲା କଣ୍ଟା। ଏବେ ତମମାନେ ଦେଖ ଏ କଣ୍ଟା ମୋ ଆଙ୍ଗୁଠିରେ କେମିତି ପଶୁଛି। ହେଲା? ଦେଖିଲ, ଏବେ ଆଉ କଣ କରିବା କହିଲ? ଏ କଣ୍ଟାଟାକୁ ପୁଣି ଆଙ୍ଗୁଠିରୁ ବାହାର କରିବ କେମିତି?
ୱାଓ ଆଣ୍ଟି, ଆପଣ କେମିତି କରିପାରୁଛନ୍ତି?
ଆରେ, ଏସବୁ ତ ମୋ ବା ହାତର ଖେଳ।